ଆଜି ସାଇବାବାଙ୍କର ଲାଷ୍ଟ ପୂଜା, ମୋର ସାଇବାବାଙ୍କର ଲାଷ୍ଟ ବ୍ରତ, 5 ଗୁରୁବାର 5 ପାଳି। ମୋର ବାବାଙ୍କ ପୂଜା ସରିଯାଇଛି। ଦେଖନ୍ତୁ, ମୁଁ ପୂଜା ସାରି ଦେଇଛି ଏଠି ବାବାଙ୍କର। ପୂଜା ଅଲରେଡ଼ି ମୁଁ ସାରି ଦେଇଛି। ତ ବହୁତ ବ୍ୟସ୍ତତା ଭିତରେ ଅଛି, କାରଣ 12ଟା ବେଳେ ବାବାଙ୍କୁ ଭୋଗ ଲଗେଇବି। ଆଉ କିଛି ଜଣଙ୍କୁ କହିଛି ଆସିକି ଖାଇବା ପାଇଁ, ଆଉ 4-5 ଜଣ ଆସିକି ଖାଇବେ। ଆଉ ଟିକେ ଅରୁଆ ଭାତ କରିବି, ଡାଲମା କରିବି, ଶାଗ ଭଜା କରିବି, ତାପରେ ଦହି ବାଇଗଣ କରିବି, କାକୁଡ଼ି ସାଲାଡ଼ କରିବି, ପାମ୍ପଡ଼ ଟିକେ କରିବି, ତାପରେ ସୁଜି ହାଲୁଆ ଟିକେ କରିବି, ତାପରେ ବାବାଙ୍କୁ ରୁଟି କରିବି, ବାବାଙ୍କୁ ଭୋଗ ଲଗେଇବି। ବାବାଙ୍କର ଡାଲମା ବସେଇଛି ଅଲରେଡ଼ି। ଦେଖନ୍ତୁ କେମିତି ଛିଞ୍ଚତର କରି ପକେଇଛି ମୁଁ। ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ପରିବା କାଟିକି ଡାଲମା ବସେଇ ଦେଇଛି, ଭାତ ପାଣି ଯୋଗାଡ଼ କରିଛି, ଶାଗ ରଖିଛି ଭାଜି, ଏଇଠି ସୁଜି ଭାଜିକି ରଖିଦେଇଛି। ଏଇଠି ହାଲୁଆ କରିବି ବାବାଙ୍କ ପାଇଁ, ସୁଜି ହାଲୁଆ। ବ୍ୟସ୍ତତା ଭିତରେ କରିବାକୁ ପଡ଼େ। ମୁଁ ବ୍ଲଗ୍ କରିପାରିନି ବାବାଙ୍କ ମାନେ ବ୍ୟସ୍ତତା ଭିତରେ ମୁଁ 5 ଗୁରୁବାର ବ୍ଲଗ୍ କରିପାରିନି, ତେଣୁକରି ମୁଁ ଏମିତି କରିଦେଉଛି। ଟାଇମ୍ ଅଲରେଡ଼ି ହେଇଗଲାଣି, 10ଟା 45 ହେଇଗଲାଣି, 11ଟା ବାଜିବ। ସାରିବାକୁ ପଡ଼ିବ ସବୁ ଜିନିଷ। ସୁଜି ହାଲୁଆ ହେଇଗଲା ମୋର, ରଖିଥିବି ବାବାଙ୍କ ପାଖରେ ନେଇକି। ବର୍ତ୍ତମାନ ଡାଲମା ମୋର ଛୁଙ୍କ ଫୁଙ୍କ ହେଇଯାଇଛି, ଭାତ ଉପରେ ବସିଛି। ମୁଁ ଶାଗ ଅଲରେଡ଼ି କାଟିକି ରଖିଦେଇଛି, ଏଠି ବସେଇ ଦେଇଛି, ଶାଗ ଭାଜିଦେବି। ଶାଗ ଅଲରେଡ଼ି କୋଶଳା ଶାଗ କାଟିକି ଅଲରେଡ଼ି ରଖିଦେଇଛି, ଏଠି ଭାଜିଦେବି। ଶାଗ ଭଜା ବି ହେଇଯାଇଛି ଅଲରେଡ଼ି, ସବୁ ସରିଗଲା, ପିଲାମାନେ ଆସିବେ ବି ଖାଇବା ପାଇଁ। ଏଠି ଡାଲମା ଅଲରେଡ଼ି ଛୁଙ୍କ କରିସାରିଛି, ମୁଁ ଯାଉଛି ରୁଟି କରିବି। ତାୱା ବସ ଡାଲମା ବି ସେତେବେଳେ ଦେଖେଇ ଦେଇଥିଲି, ହେଇଯାଇଛି, ରୁଟି ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ବାବାଙ୍କୁ ଭୋଗ ଲଗେଇବା। ମୁଁ ସାଇବାବାଙ୍କୁ ଭୋଗ ଲଗେଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ସାଇବାବାଙ୍କୁ ଭୋଗ ଲଗେଇ ଦେଇଛି। ସାଇବାବାଙ୍କୁ ଅଲରେଡ଼ି ଭୋଗ ଲଗେଇ ଦେଇଛି ମୁଁ। ମୋର ତ ସବୁ ଉଡ଼ିଗଲା ଯେଉଁ ବର୍ଥଡେ ଆଉ।
ଡାଲମା, ଚାଙ୍ଗା ଡାଲମା, ଅମୃତଭଣ୍ଡା ଡାଲମା, ବାଡ଼ିଆ ଡାଲମା, ଅତି ସୁନ୍ଦର ରୋଷେଇ।
କଖାରୁ ପଡ଼ିଛି।
କହିଦେଲେ ଆଉ ଆମ ଘର ଆମ ରୋଷେଇ।